ଲାଞ୍ଜିଗଡ଼ଠାରେ ଥିବା ବେଦାନ୍ତ ରିଫାଇନାରୀ ପାର୍ଶ୍ୱ ରେଙ୍ଗାପାଲି, ବନ୍ଦଗୁଡ଼ା ଓ କୁଟଦ୍ୱାର ତିନୋଟି ଗାଁର ବିସ୍ଥାପିତ ପରିବାରମାନେ ସ୍ଥାୟୀ ନିଯୁକ୍ତି ତଥା ବିସ୍ଥାପିତ ପରିବାରର ପିଲାମାନଙ୍କୁ ଡିଏଭି ସ୍କୁଲରେ ପାଠ ପଢ଼ାଇବାକୁ ଦାବି କରି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ସକାଳ 9ଟା 15 ମିନିଟ୍ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଦାବି ବିଷୟରେ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଠିକ୍ ଏହି ସମୟରେ ଆନ୍ଦୋଳନକାରୀ ଓ କମ୍ପାନୀର ସୁରକ୍ଷାରେ ମୁତୟନ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ କମ୍ପାନୀ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ତେଣୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସୁରକ୍ଷା ବାହିନୀ ଲାଠିଚାର୍ଜ ଆରମ୍ଭ କରିଥିଲେ। ଫଳରେ 50ରୁ ଉର୍ଦ୍ଧ୍ୱ ଲୋକମାନେ ଲାଠିଚାର୍ଜରେ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ଜଣକ ହେଲେ ଛତ୍ରପୁରର ଦାନା ବାତ୍ରା ଏବଂ ସେ କମ୍ପାନୀର ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଅନ୍ୟପକ୍ଷରେ ପୁଲିସର ଲାଠିଚାର୍ଜରେ ଆନ୍ଦୋଳନକାରୀଙ୍କ ସମେତ ବେଦାନ୍ତ ଶ୍ରମିକମାନେ ଆହତ ହୋଇଛନ୍ତି ତଥା 100ରୁ ଉର୍ଦ୍ଧ୍ୱ ବାଇକ୍ ଓ ଗାଡ଼ି ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, କିଛି କଣ୍ଟ୍ରୋଲରେ ଅଛି। କିନ୍ତୁ ସେ ଗୋଟେ ଲୋକ ମରିଥିଲେ ସିଭିଲିଆନ୍, ଆଉ ଗୋଟେ ହବିଲଦାର ମେଜର OISFରୁ ମରିଯାଇଛନ୍ତି। ତାଙ୍କୁ ଅଫିସ୍ ରୁମ୍ରେ ସେ ନିଆଁ ଲଗେଇକିରି, ସେ ଅଫିସରେ ଥିଲା, ନିଆଁ ଲଗେଇଥିଲେ, ମରିଯାଇଛନ୍ତି।
ସାର୍, ବର୍ତ୍ତମାନ ଯଦି କହିବା, ଏ ଯେଉଁ ଘଟଣା ଘଟିଲା ସାର୍, କୋଉଠି କ'ଣ ପାଇଁ ଘଟଣା ଘଟିଲା, ସେ ନେଇ କିଛି ସୂଚନା ଅଛି କି ସାର୍?
ଘଟଣା ଏଥିପାଇଁ ଘଟିଲା, ଗେଟ୍ ସାମ୍ନାରେ ଲୋକ ଷ୍ଟ୍ରାଇକ୍ କରୁଥିଲେ। ଷ୍ଟ୍ରାଇକ୍କୁ ହଟାଇବାରୁ କିଛି ଝାମେଲା ହେଇଛି। ସେଥିରେ ଜଣଙ୍କର ଗୋଟେ ଇଞ୍ଜୁରି ହେଲା। ତାପରେ ଏମିତି ଘଟଣା ଘଟିଛି।
ସାର୍, ଯେଉଁ ହାବିଲଦାର ମରିଛନ୍ତି ତାଙ୍କ ପରିଚୟ?
ତାଙ୍କର ନାଁ ଆମେ କହିବୁ, ହବିଲଦାର ମେଜର OISF।
Sir, ବର୍ତ୍ତମାନ କ'ଣ କ୍ଷୟକ୍ଷତି ହେଇଥିବା ସୂଚନା ମିଳୁଛି ଆଉ ସାର୍?
ନା, କିଛି ଆଉ କିଛି ଏପର୍ଯ୍ୟନ୍ତ କିଛି ଆଉ କ୍ଷତି ନାହିଁ, ଏତିକି ଅଛି କ୍ଷତି। ଆଉ ଭଙ୍ଗାରୁଜା ଯେଉଁ ମେନ୍ ଗେଟ୍ ରୁମ୍ ଯେଉଁ ଅଛି, ଆପଣ ଦେଖୁଛନ୍ତି, ସେଇଟା ନିଆଁ ଲାଗିଛି।
କିଛି ସିଭିଲିଆନ୍ ସାର୍ ନିଖୋଜ ଅଛନ୍ତି ବୋଲି ଅଭିଯୋଗ ଅଛି।
ନା, ସେଇଟା ତ ରୁମର ଅଛି, କିନ୍ତୁ କିଏ ଆମ ପାଖକୁ ନିଖୋଜ ଯିଏ ବି ଥିବେ ଆମ ପାଖକୁ ଆସିକରି ଜଣାଇବା ପାଇଁ କହିଥିଲୁ ଆମେ ସକାଳଠୁ, କିନ୍ତୁ କିଏ ଆସିକରି ଆମକୁ ଜଣାଇଲେ ନାହିଁ। ଏବେ ଆମେ ଭାବୁଛୁ କିଛି ନିଖୋଜ ନାହାନ୍ତି, କିଏ ନିଖୋଜ ନାହାନ୍ତି। ସେଟା ଆମେ ଦେଖିବା। ଏବେ ତ ଘଟଣା ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଅଛି। ଯାହା ହେବ ସେଟା ଆମେ ଏନକ୍ୱାରି କରିବୁ, ସେଥିରେ କ'ଣ ହେଲା ବାହାରିବ।
ତ ସାର୍, ଯଦି ନିୟମ ଦୃଷ୍ଟିରେ ଦେବା, OISF ଲାଠି ଚାର୍ଜ ପାଇଁ ଅର୍ଡ଼ର ଦେବାର କ୍ଷମତା କିଏ, ଜିଲ୍ଲା ପ୍ରଶାସନର ଅଛି ନା ପ୍ଲାଣ୍ଟର ଅଛି?
ନା, ଆମର ଏବେ ତ ଘଟଣା ଘଟିଛି, ଆମେ ଏନକ୍ୱାରି କରିବୁ। ସବୁ ଯାହା ହେଲା, କ'ଣ ହେଇଛି, କ'ଣ ହେଲା, ଲାଠିଚାର୍ଜ ଫାଠିଚାର୍ଜ ସବୁ ବାହାରିବ। ଆମେ ଏନକ୍ୱାରିରେ ଜଣାପଡ଼ିବ, ଯେଉଁ ସତ ଅଛି ଯେଉଁ ସେଇଟା ଜଣାପଡ଼ିବ।
ତ ନାଇଁ ସାର୍, ନିୟମର କଥା ଯଦି କହିବା, ନିୟମ ଅନୁଯାୟୀ କିଏ ଦେଇପାରିବ ସାର୍ ଅର୍ଡ଼ର ଲାଠି ଚାର୍ଜ?
ନିୟମ ତ ଲାଠିଚାର୍ଜ ଯାହାର ଅଛି, law and order control district administration ପାଖରେ ଅଛି।
ବୋଲେ ତ ହେବ ନାହିଁ, କିନ୍ତୁ ତାର ଗୋଟେ ବାଟ ଥାଏ, ସମସ୍ତଙ୍କର ବାଟ ଥାଏ। ଆଇନର ଗତି ନେବାକୁ ଆମେ ଚାହୁଁ।
ସେ ଦେଇଛନ୍ତି।
ଆମମାନଙ୍କର ବାପା, ଆମମାନଙ୍କର ମା, ଆମ ଡିଷ୍ଟ୍ରିକ୍ଟ ହିସାବରେ ଆପଣଙ୍କୁ ଜଣାଇଛୁ, ମାନେ ଆପଣ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ମାନେ କରିବେ ବୋଲିକରି ଆମର ଆଶା ଅଛି। ଆମେ ସେଟା ଚାହୁଁ ଏଇ ଜିନିଷଟା। ସେ କମ୍ପାନୀ ବାର ବାର ଜାଗା ଦେଲୁ।
ପୁରା ଡେପ୍ଥରେ ଯିବୁ, କ'ଣ ପାଇଁ ହେଲା, କାହିଁକି
ହଁ, ମାନେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯାବ। ଏଇ ଜିନିଷ ଆମେ ଚାହୁଁଛୁ ସାର୍। ଏଇ ଜିନିଷ ପାଇଁ ଆପଣଙ୍କ ପାଖରେ ତାଙ୍କ ମତଲବ ହେଲା, କମ୍ପାନୀ ଯଦି ଆପଣଙ୍କୁ କିଛି କ୍ଷତି ଦେଲେ ତାଙ୍କ ହିସାବରେ ଆପଣ। ହଁ, ମୁଁ ସେଇ ଜିନିଷ ସାର୍, ସେଇଟା ପାଇଁ ଲାଠି ଚାର୍ଜ ଯୋଉଟା ଦେଲା, ସେଇ ଜିନିଷ ଆମେ ଚାହୁଁ। ଯେହେତୁ ସାର୍ଙ୍କ ପାଖରେ ଆମେ ଶୋଇଛୁ, ସେଇ ଜିନିଷଟା ନିଶ୍ଚିତ ଭାବରେ ନାକି ସାର୍ ସମସ୍ତଙ୍କ ସହିତ ସହମତି ନେଇକି ଚାଲିବେ।
ହଁ। ବର୍ତ୍ତମାନ।